ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି ପାଣିପାଗ। ମଇଦାନରେ ରାଜନୈତିକ ଦଳର ନେତାଙ୍କ ସହିତ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ଝାରସୁଗୁଡ଼ା ପୋଲିସ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଉପନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ମୋ ସହିତ ଅଛନ୍ତି ଝାରସୁଗୁଡ଼ା ଏସ୍ପି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କାରଣ ଯେଉଁଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ହେବ, ତ ପୋଲିସ ବିଭାଗ ପକ୍ଷରୁ କିଭଳି ପ୍ରସ୍ତୁତି ଚାଲିଛି ସାର୍?
ଆମେ ଆମର ପୁରା overall police deployment plan election related ଯେ ଅଛି ଅଲରେଡ଼ି କରି ସାରିଛି। ଅଲରେଡ଼ି ଆମର ସବୁ ଟିମ୍ସ ଯେ FST, SST, ଯେ କଲେକ୍ଟରେଟ୍ ସାଙ୍ଗରେ ଆମର ଯେ ଜଏଣ୍ଟ ଟିମ୍ ରହୁଛି, ସେ ବି ଫିଲ୍ଡରେ ଅଛନ୍ତି। ଆଜି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ और ପୁଲିସର କୋଅର୍ଡିନେସନ୍ ମିଟିଂ ହେଇଛି। କଲେକ୍ଟର ଆଉ ଆମର ଉପସ୍ଥିତିରେ ଆମର ସବୁ ଫିଲ୍ଡ ଅଫିସିଆଲ୍ସକୁ ଆମେ ବ୍ରିଫିଂ କରିଛି କେମିତି କରିକି ଆମେ ଭଲ କୋଅର୍ଡିନେସନ୍ ହଉ। ଆଉ ଭଲ କୋଅର୍ଡିନେସନ୍ is very important, କାହିଁକି ଆମର ଯେ କମିଶନର ଆମର ଗାଇଡ଼ଲାଇନ୍ ଅଛି କି ଫ୍ରି ଫେୟାର ଭାବରେ ଇଲେକ୍ସନ୍ ହେବା ପାଇଁ ଦରକାର, ସେଫ୍ ଭାବରେ ହେବା ପାଇଁ ଦରକାର ଆଉ ଇନସିଡେଣ୍ଟ ଫ୍ରି ଇଲେକ୍ସନ୍ ହେବା ପାଇଁ ତାଙ୍କର ସେ ଆମର ଉଦ୍ଦେଶ୍ୟ ଅଛି। ଆଉ ଆମେ ପୁରା ପ୍ରତିବଦ୍ଧ ଅଛି ସେ ହାସିଲ କରିବା ପାଇଁ। ଆଉ ସିନ୍ସ ଆପଣ ସବୁ ଜାଣିଛନ୍ତି କି ଖରା ସମୟ ବେଶୀ ଖରା, ଟେମ୍ପରେଚର ବେଶୀ ହାଇ ଅଛି ଝାରସୁଗୁଡ଼ାରେ, ତ ଆମେ ତାଙ୍କର ବି ପୁରା ପ୍ରୋଭିଜନ୍ କରୁଛି କେମିତି କରିକି ପୋଲିଂ ପାର୍ଟିଜ୍, ଭୋଟର୍ସ ଆଉ ଆମର ଯେ ଅଫିସିଆଲ ମାନେ ଅଛି ତାଙ୍କର ହିଟ୍ର କିଛି ତାଙ୍କର କେମିତି ପ୍ରୋଟେକ୍ସନ୍ ମିଳୁ, ପାଣି ସବୁ ମିଳୁ, ତାଙ୍କର ପୁରା ବ୍ୟବସ୍ଥା କରାଯାଉଛି।
ସାର୍, ଖାସ କରି ଯଦି ଉପନିର୍ବାଚନକୁ ଆମେ ଦେଖିବା, ତ ଖାସ କରି ଯେଉଁ ବର୍ଡର ଏରିଆକୁ ସିଲ୍ କରିବାକୁ ପଡ଼ିଥାଏ, ଆପଣ ମଧ୍ୟ ନିଜେ ଏକ୍ସପେରିଏନ୍ସ ଅଛି, ଉପନିର୍ବାଚନ ପୂର୍ବରୁ କରିସାରିଛନ୍ତି। ଖାସ କରି ଝାରସୁଗୁଡ଼ା ଉପନିର୍ବାଚନରେ କେଉଁ କେଉଁ ଦିଗକୁ ବେଶୀ ଫୋକସ୍ କରୁଛନ୍ତି ସାର୍?
ଆମେ ନ କେବଳ ବର୍ଡର ସିଲିଂ, ଇଣ୍ଟରନାଲି ବି ନାକା ଲାଗିଛି, କାହିଁକି ଆମର ଇଣ୍ଟରନାଲ ବି ବେଶୀ ମୁଭମେଣ୍ଟ ଅଛି। ତ ଆମର ମୋବାଇଲ ଆଉ ସେ ସବୁବେଳେ ଅଲଗା ଅଲଗା ଜାଗାରେ ଯାଇ ଯାଇକି ତାଙ୍କର ବ୍ଲକିଂ ଆମେ କରିବେ। ତ ସେ ଆମର ଯେ ସିକ୍ରେଟ୍ ରହିବ କି ଆଜି କେଉଁ ଜାଗାରେ ନାକା ଲାଗିବ। ତ ଏମିତି ଆମେ ମୋବାଇଲ ନାକାସ ବଗେରା ବି ଲାଗିଛି ଆଉ କମିଂ ଡେଜ୍ରେ ଆଉ ବଢ଼ିବ।
କେତେ କେତେଟା ଲାଗେ
ଆମର ସେଡ୍ୟୁଲ୍ ଅଛି 15 ନାକାର, ଆଉ ବଢ଼ିବ।
ଇଣ୍ଟରଷ୍ଟେଟ୍ଟା କେତେ?
ଆମର ଇଣ୍ଟର ଷ୍ଟେଟ୍ ତ ଝାରସୁଗୁଡ଼ା ଆସେମ୍ବଲିର ବର୍ଡ଼ର ନାହିଁ, ତ ଆମର ବର୍ଡ଼ର ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସମ୍ବଲପୁର, ତ ଡାଇରେକ୍ଟ ବର୍ଡ଼ର ତ ଆମର ଦୁଇ ଡିଷ୍ଟ୍ରିକ୍ଟରୁ ବି ଅଛି। ପ୍ଲସ୍ ଆମର ଯେ ବ୍ରଜରାଜନଗର କନଷ୍ଟିଟ୍ୟୁଏନ୍ସିର ଏରିଆ ଅଛି, ସେଠି ବି ଆମେ ନାକା ଲଗାଇଛୁ।
ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ।
ହଁ, ପୁରା ରେଡ଼ି ଅଛନ୍ତି ଆମେ।
ତ ଆଶା କରିବୁ ସାର୍, ଆପଣ ଭଲ ଭାବରେ ଉପନିର୍ବାଚନକୁ ସଫଳତାର ସହିତ ହାସଲ କରନ୍ତୁ। ଇଏ ଥିଲେ ଝାରସୁଗୁଡ଼ା ଏସ୍ପି। ସେ କହୁଥିଲେ ଯେ ପ୍ରସ୍ତୁତି ତମାମକୁ ନେଇ ପୋଲିସ ବିଭାଗ ତୟାର ରହିଛି, କିଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବ। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।